ସ୍କୁଲ ପିଲାଙ୍କ ଖାଇବା ଥାଳିରେ ମହଙ୍ଗା ମାଡ଼। ଗ୍ୟାସ୍ ଠାରୁ ପନିପରିବା ଯାଏ ସବୁକିଛି ଦର ଉଚ୍ଚ ରହିଥିବା ବେଳେ ମଧ୍ୟାହ୍ନ ଭୋଜନ ବାବଦରେ ମିଳୁଥିବା ଅନୁଦାନ ଠାରୁ ବଳି ଯାଉଛି ରୋଷେଇ ଖର୍ଚ୍ଚ। ପନିପରିବା ଠାରୁ ଗ୍ୟାସ୍ ଯାଏ ସବୁକିଛି ଦର ଆକାଶ ଛୁଆଁ ରହିଛି। ଉଚ୍ଚ ବଜାର ଦର ଯୋଗୁଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ବାବଦରେ ଆସୁଥିବା ଅର୍ଥ କମ ପଡୁଛି। ମଧ୍ୟାହ୍ନ ଭୋଜନ ଯୋଜନାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୁଣ୍ଡ ପିଛା ହିସାବରେ 100 ଗ୍ରାମ ଚାଉଳ ସହ 5 ଟଙ୍କା 42 ପଇସା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ମୁଣ୍ଡ ପିଛା 150 ଗ୍ରାମ ଚାଉଳ ଓ 8 ଟଙ୍କା 10 ପଇସା ଆର୍ଥିକ ସହଯୋଗର ବ୍ୟବସ୍ଥା ରହିଛି। କିନ୍ତୁ ସେତିକି ଟଙ୍କାରେ ପିଲାଙ୍କ ମୁହଁରେ ପୁଷ୍ଟିକର ଆହାର ଦେବା ଏବେ କାଠିକର ପାଠ ହୋଇଛି। ଚଳିତ ବର୍ଷ 100% ପାଠ୍ୟକ୍ରମ ସହ ବିଦ୍ୟାଳୟ ଚାଲିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ରସ୍ତୁତ ହେଉଛି। କିନ୍ତୁ ବେଲଗାମ ବଜାର ଦର ଏବେ ସିଧାସଳଖ ପ୍ରଭାବ ପକାଇଛି ଛାତ୍ରଛାତ୍ରୀଙ୍କ ଖାଇବା ଥାଳିରେ। ରାଜନଗର ସରକାରୀ ଶୈଳେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଦୀର୍ଘ 2008 ମସିହାରୁ ରହିଥିବା ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଅଧୁନା ମହାରଗ ବଜାର ଦରରେ ଛାତ୍ରଛାତ୍ରୀଙ୍କୁ କିପରି ପୌଷ୍ଟିକ ଆହାର ଯୋଗାଇବେ ସେ ନେଇ ଚିନ୍ତାରେ ରହିଛନ୍ତି, ଯାହାକୁ ନେଇ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଛାଡ଼ିବାକୁ ବସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ।
8 ଟଙ୍କା 10 ପଇସା ଯେଉଁଟା ଗଭର୍ଣ୍ଣମେଣ୍ଟ ରେଟ୍ କରିଛି ସେଇ ହିସାବରେ, କିନ୍ତୁ ଆଜିର ମାର୍କେଟରେ ଯେଉଁ ରେଟ୍ରେ ହେଲାଣି, ତ ତେଲ ଲିଟର 200 ଟଙ୍କା ଏଭବ ହେଲାଣି, ଗ୍ୟାସ୍ 1150 ହେଲାଣି, ତ ଆଳୁ କିଲୋ 25 ଟଙ୍କା ହେଲାଣି, ଟମାଟୋ 120 ଟଙ୍କା ହେଲାଣି। ଏସବୁ ରେଟ୍କୁ ଆମେ ଦେଖିଲା ବେଳକୁ ଆମକୁ ଗୋଟେ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ଖାଇବାକୁ ଦେଲା ବେଳକୁ ତାଙ୍କୁ ପୁଷ୍ଟିକର ଖାଦ୍ୟ କୌଣସି ପ୍ରକାର 8 ଟଙ୍କା 10 ପଇସା ଭିତରେ ଆସୁନି। ତେଣୁ ସେଥିପାଇଁ ଆମକୁ କଷ୍ଟ ବି ବହୁତ ହେଉଛି। ତେଣୁ ଆମେ ବି ଭାବୁଛୁ, ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଏସବୁ ବିଷୟରେ କିଛି ଧ୍ୟାନ ନ ଦିଅନ୍ତି କି ଏଇସବୁ ମାର୍କେଟର ରେଟ୍କୁ ଆଖି ଆଗକୁ ନେଇକରି ଯଦି ସେମାନେ ରେଟ୍ଟାକୁ ନ ବଢ଼ାନ୍ତି, ନିହାତି 15 ଟଙ୍କାରୁ 20 ଟଙ୍କା ଭିତରେ ରଖିଲେ ତ ଆସିବ ଠିକ୍। ଅଣ୍ଡା ରେଟ୍ ଗୋଟେ 7 ଟଙ୍କା ହେଲାଣି, ତ ଆମେ କେମିତି କ'ଣ ଏସବୁ ମ୍ୟାନେଜ୍ କରିବୁ? ଯଦି ଗଭର୍ଣ୍ଣମେଣ୍ଟ ଏସବୁ ବିଷୟରେ ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବି ବାଧ୍ୟ ହେବୁ ରୋଷେଇ, ସ୍କୁଲର ରୋଷେଇ ଦାୟିତ୍ୱ ଛାଡ଼ିବାକୁ, କାରଣ ଆମକୁ ଏଇଟା ବି ହାତରୁ ପଳେଇ ଯାଉଛି ନା। ଯେହେତୁ ଗଭର୍ଣ୍ଣମେଣ୍ଟ ରଖିଛି ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ, ଆମେ ସେଥିପାଇଁ ପୁଷ୍ଟିକର ଖାଦ୍ୟ ବି ଦେଇ ଆସିଛୁ। ତେଣୁ ଗଭର୍ଣ୍ଣମେଣ୍ଟ ଏସବୁ ବିଷୟରେ ଟିକେ ଧ୍ୟାନ ରଖିକି ଆଗାମୀ ଦିନରେ ଆଗକୁ ବଢ଼େଇଲେ ବହୁତ ଆମେ
ସେପଟେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ, ଏହି ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନଙ୍କ ମଧ୍ୟରୁ 50%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦଳିତ ଓ ଗରିବ ଶ୍ରେଣୀର ଅଟନ୍ତି। ତେଣୁ ସେମାନଙ୍କୁ ଉପଯୁକ୍ତ ଖାଦ୍ୟ ଯୋଗାଇବା ଓ ଖାଦ୍ୟର ମାନରେ କୌଣସି ଅଭିଯୋଗ ନ ଆସିବା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ତାଗିଦ କରାଯାଇଛି। ଗତ କିଛି ମାସ ହେଲା ଖାଇବା ତେଲ, ଡାଲି, ଆଳୁ, ପନିପରିବା ଓ ସର୍ବୋପରି ଜାଳେଣି ପାଇଁ ଗ୍ୟାସର ମୂଲ୍ୟ ବୃଦ୍ଧି ଏବେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଗୋଷ୍ଠୀଙ୍କ ପାଇଁ ଏବଂ ବିଦ୍ୟାଳୟ ପାଇଁ ଚିନ୍ତାର କାରଣ ପାଲଟିଛି। କୋଭିଡ ଦାୟିତ୍ୱ ଏବଂ ତୃତୀୟ ଲହର ସମୟରେ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ 5ଟି ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଚାଉଳ ଦିଆଯାଇଥିଲା ଏବଂ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଯାଇଥିଲା। ବର୍ତ୍ତମାନ ବଜାର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରୋଷେଇ ଦେୟ ବଢ଼ାଇବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଦାବି କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କଠାରୁ ପ୍ରତିକ୍ରିୟା ନେବା ପରେ କହିଥିଲେ ଯେ ସ୍କୁଲରେ ସଠିକ୍ ସମୟରେ ଭଲ ଭାବରେ ଖାଦ୍ୟ ପରିବେଷଣ କରାଯାଉଛି।
ବର୍ତ୍ତମାନ ଆମର 6, 7, 8 ପାଇଁ ଯେଉଁ 8 ଟଙ୍କା 10 ପଇସା ଚାର୍ଟ ଆସିଛି ବା ପଇସା ଯୋଗାଇ ଦିଆଯାଉଛି, ସେଥିରେ ପୁଣି ଜାଳ ଖର୍ଚ୍ଚ, ଗ୍ୟାସ୍ ଆଜିକାଲି 1100 1200 ଟଙ୍କା ପର୍ଯ୍ୟନ୍ତ ଧରିଲାଣି, ତେଲ ଲିଟର 200ରୁ ଅଧିକ ହେଲାଣି, ଡାଲି ରେଟ୍ ମଧ୍ୟ ସେମିତି ବଢ଼ି ଚାଲିଛି। ସେତିକି ସେଇ ଅଳ୍ପ ପଇସା ଭିତରେ ସେଗୁଡ଼ିକ ସବୁ ମ୍ୟାନେଜ୍ କରିବା ପାଇଁ ଆମମାନଙ୍କୁ ବହୁତ କଷ୍ଟ ହେଉଛି। ତଥାପି ଆମ ସମସ୍ତେ ଚେଷ୍ଟା କରି, ଯେହେତୁ ପିଲାମାନେ ଆମର 7 8ଟି ଗାଁର ପିଲା ଏଠି ପଢ଼ନ୍ତି ଆଉ ବହୁତ ଦୂରରୁ ଆସନ୍ତି ମଧ୍ୟ, ଖଟିଖିଆ ପିଲାମାନେ, ସେମାନେ ପ୍ରାୟ ସମସ୍ତେ ଖାଦ୍ୟ ଉପରେ ନିର୍ଭର କରନ୍ତି ଏ ମଧ୍ୟାହ୍ନ ଭୋଜନ ଉପରେ। ଆମେ ସେଇ ସୀମିତ ଟଙ୍କା ଭିତରେ ଆମେ ସବୁ ତାକୁ ବହୁତ କଷ୍ଟରେ ମ୍ୟାନେଜ୍ କରୁଛୁ। ତେଣୁ ପୁଷ୍ଟିକର ଖାଦ୍ୟ କେମିତି ପିଲାମାନେ ପାଇପାରିବେ, ସେଥିପାଇଁ ଆମେ ମର୍ମାହତ ଏବଂ ଆପଣଙ୍କ ଉପରେ ସେ ଦାୟିତ୍ୱ ରହିଲା। ତାଙ୍କୁ ଏତିକି ଅନୁରୋଧ କରିବି, ଇଏ ପଇସା ଯେଉଁ 8 ଟଙ୍କା 10 ପଇସା କରିଛନ୍ତି ଏ 6, 7, 8 ପାଇଁ, ସେଇଟାକୁ ଟିକେ ବଢ଼ାନ୍ତୁ।
ଆଜିର ରେଟ୍ ଅନୁସାରେ ତାକୁ ଦେଖି ତାକୁ ଟିକେ ଅଧିକ କରନ୍ତୁ।
ଆଜି ରୋଷେଇ ହେଇଛି ଅଣ୍ଡା ଆଉ ଭାତ, ଡାଲମା।
ରୁଟିନ୍ ଅନୁଯାୟୀ କରାଯାଉଛି?
ହଁ, ରୁଟିନ୍ ଅନୁଯାୟୀ କରାଯାଉଛି। ହଁ, ପୁଷ୍ଟିକର ଖାଦ୍ୟ ମିଳୁଛି ଆଉ ବି ଭଲସେ ବନାଯାଉଛି।
ସବୁ ସ୍ୱାସ୍ଥ୍ୟକର ଓ ସ୍ୱାଦିଷ୍ଟ ମଧ୍ୟ ହେଉଛି ଆଉ ଭଲ ଭାବରେ ମଧ୍ୟ ପରିବେଷଣ କରୁଛନ୍ତି।
ଆଚ୍ଛା, ଆଜି କ'ଣ ରୋଷେଇ?
ଆଜି ସିଝା ଅଣ୍ଡା, ଆଳୁ ତରକାରୀ ଆଉ ଭାତ ହେଇଛି।
କେଉଁ ବାରେ କ'ଣ ମିଳୁଛି ଜାଣିଛୁ ତ?
ଆଜ୍ଞା। ସୋମବାର ଭାତ ଡାଲମା ହେଉଛି, ଆଉ ମଙ୍ଗଳବାର ସୋୟାବିନ୍ ତରକାରୀ ଓ ଭାତ ହେଉଛି, ଆଉ ବୁଧବାର ଆଉ ଅଣ୍ଡା ଓ ସିଝା ଅଣ୍ଡା ତରକାରୀ ଓ ଭାତ ହେଉଛି, ଆଉ ଗୁରୁବାର ମଧ୍ୟ ଭାତ ଡାଲମା, ଶୁକ୍ରବାର ସୋୟାବିନ୍ ତରକାରୀ ଓ ଭାତ ଓ ଶନିବାର ସିଝା ଅଣ୍ଡା ତରକାରୀ।
କ'ଣ ମିଳୁଛି?
ପିଲାଏ ପଢ଼ିବେ, ବଢ଼ିବେ ଏବଂ ସୁସ୍ଥ ରହିବେ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନାରା ଦେଉଛନ୍ତି। ବର୍ତ୍ତମାନ ସମୟରେ କୋଭିଡ ବିପତ୍ତିରୁ ମାନବ ସମାଜ ସମ୍ପୂର୍ଣ୍ଣ ମୁକୁଳି ନଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଆହାର ପ୍ରଦାନ ଉଦ୍ଦେଶ୍ୟରେ ମଧ୍ୟାହ୍ନ ଭୋଜନ ପାଇଁ ସହାୟକ ରାଶି ବୃଦ୍ଧି କରିବାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।